ସୁବିଧା ହେଉଛି, ଆମ ଗାଁରେ ସବୁ ଅସୁବିଧା ହେଉଛି।
ଆଉ ଏଠି ଯଦି 5 ଟଙ୍କିଆ ବସ୍ ସବୁ ଗାଁକୁ ବି ହେଉଛି, ଏଠି ନାହିଁ।
ଏଠି ଘର ଗାଁ ପାଖରେ ମେଡ଼ିକାଲ ଅଛି, ଗୋଟେ ଭଲ ଡକ୍ଟର କେବେ ରହୁନି, ଆମେ ସେଟା ବି ଅସୁବିଧା ହେଉଛୁ। ମୋ ନାଁ ସବିତା ସାହୁ, ଗ୍ରାମ ମେରାମଣ୍ଡଳୀ। ଆମର ପ୍ରଥମ ଅସୁବିଧା ହେଉଛି ଆମେ ଖରାଦିନ ବହୁତ ପାଣିର ସମ୍ମୁଖୀନ ହେଉଛୁ। ପାଣି ପାଇଁ କୁହ କୁହ ହେଉଛୁ। ତାପରେ ଆସିଲେ ବି ପାଣି ଟାଙ୍କର ବି ଠିକ୍ରେ ପାଉନି, ଆମର ଏପଟ ସେପଟ ହେଇକିରି। ପାଣି ଭଲ ଆସି ହେଲେ ଫେରେ ପାଣି ତ ପାଉନୁ ଆମେ, ଆଉ ଭଲ ଆଉ ଦୂଷିତ ପାଣି ଟୋଟାଲ ଆମେ ପାଉନୁ। ଏଠୁ ପାଣି ଦେଉନି କମ୍ପାନୀ। ତାପରେ ଆମର ବି ଏଠି ଯେଉଁ ଟ୍ୟାପ୍ ଏଠି ସବୁ ବନ୍ଦ ବାନ୍ଦ ସବୁ ହେଇଛି, ପାଣି ସବୁ ଅସୁବିଧା। ସବୁ ଗାଁରେ ସୁବିଧା ହେଉଛି, ଆମ ଗାଁରେ ସବୁ ଅସୁବିଧା ହେଉଛି। ଏଠି ଘର ଗାଁ ପାଖରେ ମେଡ଼ିକାଲ ଅଛି, ଗୋଟେ ଭଲ ଡକ୍ଟର କେବେ ରହୁନି, ଆମେ ସେଟା ବି ଅସୁବିଧା ହେଉଛୁ। ରାତି ଯେତେବେଳେ ପାଉଛୁ କେତେବେଳେ ବି ଡକ୍ଟର ଗୋଟେ ଭଲ ରହୁନାହାନ୍ତି। ସ୍କୁଲ ଅଛି, ସ୍କୁଲରେ ମାଷ୍ଟର ବି ବହୁତ ଅଭାବ ରହୁଛନ୍ତି, ନା ରହୁନାହାନ୍ତି ମାଷ୍ଟର। ଆମେ ସବୁ ପାଇଁ ଅସୁବିଧା ହେଉଛୁ। କମ୍ପାନୀ ଏରିଆ ହେଇକିରି ବି ଆମେ ଅସୁବିଧା। ଯେଉଁ ଗାଁରେ କମ୍ପାନୀ ନାହିଁ ବି ସେମାନେ ଦୂରିଆ ବାଟ ହେଲେ ସବୁ ସୁବିଧା, ଆମର ଘର ପାଖରେ କମ୍ପାନୀ ହେଇକିରି ବି ଆମେ ସବୁ ଅସୁବିଧା ପାଉଛୁ। ଏଇଟା ଆମର ମେନ୍ ଅସୁବିଧା।
ମୋ ନାଁ ଅନିତା ସାହୁ, ମୁଁ ମେରାମଣ୍ଡଳୀ ଗାଁରୁ। ଆମର ବି ଏଠି ପାଣି ବହୁତ ଅସୁବିଧା ହେଉଛି। ସ୍କୁଲରେ ବି ମାଷ୍ଟର ନାହାନ୍ତି। କମ୍ପାନୀ ଥାଇକି ବି ବହୁତ ଅସୁବିଧା, ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି। କମ୍ପ୍ଲେନ୍ ବି ଯାଇଛି, ପାଇପ୍ ଫାଇପ୍ ଆସିଛି, ପାଇପ୍ ବି ଅଧା ବାଟକୁ ମାନେ ଆସିକି ବନ୍ଦ କରିକି ରଖିଛନ୍ତି। ପାଣି ପ୍ରୋବ୍ଲେମ୍ ବି ବହୁତ ହେଉଛି। ଗାଁ ବହୁତ ଦୂର ବାଟ ଯାଉଛନ୍ତି, ପାଣି ଧରିକି ଆସୁଛନ୍ତି। ଗାଁ ଫାଁ ସବୁ ଅସୁବିଧା, ଖାଇବା ପାଣି ବି ପାଉନାହାନ୍ତି, ପିଇବା ପାଇଁ ପାଣି। ଏଇଟା କୁହା ହେଇଥିଲା ବୋଲି ପାଇପ୍ ଆସିଲି, ପାଇପ୍ ଅଧା ବାଟରେ ରହିଛି, ପାଇପ୍ ଆଡ଼କୁ ଆସିନି। ପାଣି ବି ସେ ଛାଡ଼ିନାହାନ୍ତି। ଏଇଠି ଆସିବା କଥା ଆସିନି, ସେଇଠି ସେଇ ଆଡ଼କୁ ଅଧା ଆସିଛି, ସେଇଆଡ଼କୁ ଏଆଡ଼କୁ ବି ଆସିନାହିଁ।
ମୁଁ ରଞ୍ଜିତା ସାହୁ, ମେରାମଣ୍ଡଳୀ ଗ୍ରାମ। ହେଲେ ପାଣିର ବେଶୀ ଅସୁବିଧା ହେଉଛି, ସ୍କୁଲରେ ବି ସାର୍ମାନଙ୍କର ଅସୁବିଧା ହେଉଛି। ମେଡ଼ିକାଲ ଏଠି ପାଖରେ ଥାଇକିନି ବି ଜଣେ ଭଲ ଡକ୍ଟର ବି ନାହାନ୍ତି। ରାତି ବିକାଳି କେତେବେଳେ ଆମେ ଯିବା ପାଇଁ ସେମିତି ଭଲ ସୁବିଧା ନାହିଁ। ଆଉ ସବୁ ଗାଁକୁ ଗାଡ଼ି କିଛି ସୁବିଧା ନାହିଁ, ହୋଇପାରୁନି। ଯେତେ ଟାଙ୍କର ଆସିଲେ ବି କେଉଁଠି କିଏ ପାଣି ପାଇଲେ ପାଉଛି, ନ ପାଇଲେ ନାହିଁ। ଖରାଦିନେ ବି ସର୍ଟେଜ୍ ହେଇଯାଉଛି। ଆଉ ଏଠି ଯଦି 5 ଟଙ୍କିଆ ବସ୍ ସବୁ ଗାଁକୁ ବି ହେଉଛି, ଏଠି ନାହିଁ। କୁଆଡ଼େ କିଏ ଯେଉଁ ମଠ ସାହି ଆଡ଼ୁ ସବୁ କଲେଜ ଫଲେଜ ଛୁଆ ସବୁ ଯାଉଛନ୍ତି, ଗୋଟେ ବସ୍ଟେ ଆସିଲେ ବି ତାଙ୍କ ପାଇଁ କିଛି ସୁବିଧା ହେଇଯାନ୍ତା ଲୋକ ବାକ ଯିବା ପାଇଁ। ହଁ, ରାତି ବାକି ଯେକୌଣସି ପାଇଁ, କିନ୍ତୁ ଏଇଟା ଅସୁବିଧା ହେଉଛି ସବୁ ପ୍ରକାର।
ଅନୁଗୁଳ ଯାଉଛନ୍ତି ଗୁଡ଼ିଆ।
ହଁ, ଯୁଆଡ଼େ ଯିବା ପାଇଁ ହେଲେ ବି ଏଇଟା ଭଲ ସୁବିଧା ନାହିଁ। ଏରା ପୁଣି ଆମ୍ବୁଲାନ୍ସ ଡାକେଇକିନି ଯାଇ ଗାଡ଼ିଟେ ମିଳିଲେ ମିଳୁଛି, ନହେଲେ ଅନୁଗୁଳ ନହେଲେ ଢେଙ୍କାନାଳ ଏମିତି ଯିବାକୁ ପଡ଼ିବ। ହଁ, ନାଇଁ ସେ ବି ଲେଟ୍ ହେଉଛି। ଟାଇମ୍ ପାଇଲେ ଏଇ ଯେଉଁ ହାତୀ ପାଇଁ ବି ଡରିକିନି ଆସୁନାହାନ୍ତି ଅନ୍ୟ ଗାଡ଼ି।
ମୋ ନାଁ ହେଉଛି ସୁଜାତା ସାହୁ, ଗ୍ରାମ ହେଉଛି ମେଢ଼ାମଣ୍ଡଳୀ। ଆମ ସ୍କୁଲରେ ମାଷ୍ଟର ନାହାନ୍ତି ଯେ ଆମ ଛୁଆମାନେ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି। ଛୁଆମାନେ କହୁଛନ୍ତି ଆମେ କମ୍ପ୍ଲେନ୍ ଦେଲୁ ବି ମାଷ୍ଟରକୁ ନେଇଯାଇଛନ୍ତି ଯେ ସାର୍ଙ୍କୁ ଦେଉନାହାନ୍ତି। ଆମ ଛୁଆ କହୁଛନ୍ତି ଆମ ସାର୍ ଯାଇଛନ୍ତି ଭାରି ଯେ ଆମକୁ କିଛି ଭଲ ଲାଗୁନି, ଆମ ସାର୍ଙ୍କୁ ଫେରାଇ ଆଣନ୍ତୁ। ଆଉ ଆମ ଗାଁରେ ପାଣି ନାଗି ବହୁତ ଅସୁବିଧା ହେଉଛୁ। ଆଉ ଆସୁଛି ଅଧାରେ ଅଟକି ଯାଉଛି ବୋଇକିନି। ଆଉ 5 ଟଙ୍କିଆ ବସ୍ ଆମ ଗାଁକୁ ଆସିପାରୁନି ଯେ ଆମେ ଭଲ ମନ୍ଦ ଯାହା କିଛି ଗୋଟେ ଗାଁ ଗଣ୍ଡା କି ମେଡ଼ିକାଲ କସ ଆମ ଛୁଆ ପାଠ ପଢ଼ିଯା କିଛି ମାନେ କହିଲେ ବି କିଛି ବସ୍ ସୁବିଧା ଯିବା ଆସିବାକୁ ଯାହା ଚାହିଁଲେ ବି ଆମେ ଗୋଟେ ରିଜର୍ଭ କରିକିନି ଯାଉ, ନହେଲେ ଲୋକାଲ୍ ଗାଡ଼ିରେ ଯାଉ।